ଆଜି ବ୍ରହ୍ମପୁରରେ କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକଙ୍କ ଆହ୍ୱାନ କ୍ରମେ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଗଞ୍ଜାମ କଳା ପରିଷଦଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମନରେଗା ଶ୍ରମିକମାନଙ୍କର ପ୍ରତିଦିନ ମଜୁରୀ 207 ଟଙ୍କା ରହିଥିବା ବେଳେ ସେମାନଙ୍କୁ 120ରୁ 170 ଟଙ୍କା ମିଳୁଛି। ତେଣୁ ଏହାର ସମାଧାନ ନ କଲେ ଆସନ୍ତା ଅଗଷ୍ଟ 8 ତାରିଖରେ ପ୍ରତ୍ୟେକ ବ୍ଲକରୁ ଚାଷୀ ମୂଲିଆମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି।
ସାରା ରାଜ୍ୟରେ ବା ସାରା ଦେଶରେ କରୋନା ମହାମାରୀ ପାଇଁ ସମସ୍ତେ ରୋଜଗାର କାମଧନ୍ଦା ହରେଇ ଆଜି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ସେତେବେଳେ ମନରେଗାରେ କାମ କରିବା ପାଇଁ ଏକମାତ୍ର ମାଧ୍ୟମ ହେଇଛି। କିନ୍ତୁ ମନରେଗାରେ ଯେଉଁଭଳି ଭାବେ ବ୍ୟାପକ ଦୁର୍ନୀତି, ମେସିନ୍ର ବ୍ୟବହାର ଏବଂ କମ୍ ମଜୁରୀ ପାଇଁ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ପ୍ରତ୍ୟେକ ଦିନ ଖବରକାଗଜରେ ପୃଷ୍ଠା ମଣ୍ଡନ କରୁଛି ଯେ ଏଭଳି ଏଠାରେ ମେସିନ୍ ଲାଗିଛି, ଏଠି କମ୍ ମଜୁରୀ ଦିଆଯାଉଛି, ଏଠି ଶ୍ରମିକମାନେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି କିନ୍ତୁ କାମ ମିଳୁନାହିଁ। ଏଭଳି ପ୍ରତ୍ୟେକ ଦିନ ଅଚକିତ ଭଳି ଘଟଣା ଆସୁଛି। ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଅଛୁ, ଆମେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତକୁ ଯାଇ ଦେଖିଲୁ, ପ୍ରତ୍ୟେକ ପଞ୍ଚାୟତରେ 120ରୁ ସର୍ବାଧିକ 140 ଟଙ୍କା ଦିଆଯାଉଛି, ଯାହାକି ନରେଗାର ଯେଉଁ ସର୍ବନିମ୍ନ ମଜୁରୀ ଅଛି 1 ଏପ୍ରିଲ 2020 ଠାରୁ 207 ଟଙ୍କା, ତାଠାରୁ ବହୁତ କମ୍ ଦିଆଯାଉଛି ଏବଂ ଏହା 1948 ସର୍ବନିମ୍ନ ଯେଉଁ ମଜୁରୀ ଆଇନ ତାର ବିରୋଧ କରୁଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଦାବି କରିବା ସହିତ ଆମେ ଦାବି କରୁଛୁ ଯେ କିଭଳି ଭାବେ ଶ୍ରମିକମାନଙ୍କର ଯେଉଁ ସର୍ବନିମ୍ନ ମଜୁରୀ ଅଛି ତାକୁ ମିଳିବ ଏବଂ ଶ୍ରମିକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ସେମାନଙ୍କର ଯେଉଁ ପ୍ରବାସ ଶ୍ରମିକମାନେ ଆସୁଛନ୍ତି ସେମାନଙ୍କୁ 2000 ଟଙ୍କା ଦେବା କଥା, ଯେଉଁମାନେ ଆଜି ପର୍ଯ୍ୟନ୍ତ ମଜୁରୀ ପାଇନାହାନ୍ତି ସେମାନଙ୍କର ମଜୁରୀ ତୁରନ୍ତ ଭରଣା କରିବା କଥା।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।